ଖଣି ଦୁର୍ନୀତିକୁ ନେଇ ବିଧାନସଭାରେ ହଙ୍ଗାମା। ମୁଲତବୀ ନୋଟିସ୍ ଆଗ୍ରହ ହେବାରୁ ପ୍ରବଳ ହୋହାଲା। ଗୃହରେ ନାରାବାଜି, ବାଚସ୍ପତିଙ୍କୁ ଘେରାଉ। ଗୃହ ମୁଲତବୀ ପରେ ମୁଲତବୀ। ରାଜ୍ୟରେ ହୋଇଛି 1 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି। ଏହି ଅଭିଯୋଗ ଆଣି ବୁଧବାର ବିଧାନସଭାରେ ମୁଲତବୀ ନୋଟିସ୍ ଦେଇଥିଲା କଂଗ୍ରେସ। ତେବେ ଏହା ସାମ୍ପ୍ରତିକ ପ୍ରସଙ୍ଗ ହୋଇନଥିବା ଦର୍ଶାଇ ତାକୁ ଆଗ୍ରହ କରିଦେଇଥିଲେ ବାଚସ୍ପତି। ଏହାକୁ ନେଇ ତାତିଥିଲେ ବିରୋଧୀ ଓ ସରକାର ଆଲୋଚନାକୁ ଡରୁଥିବା ଦର୍ଶାଇ ନାରାବାଜି କରିଥିଲେ। ଫଳରେ ଗୃହକୁ ଦିନ 11:30 ଯାଏ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ ମଧ୍ୟ ସ୍ୱାଭାବିକ ହୋଇପାରିଥିଲା ଗୃହ। କଂଗ୍ରେସ ଓ ବିଜେପି ସଦସ୍ୟମାନେ ହୋହାଲା ସହ ଚାମ୍ବର ଭିତରେ ବାଚସ୍ପତିଙ୍କୁ ଘେରାଉ କରି ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲେ। ଘେରାଉ ଯୋଗୁଁ ଚାମ୍ବରରୁ ବାହାରି ପାରିନଥିଲେ ବାଚସ୍ପତି ଓ ପୁଣି ଗୃହକୁ 4ଟା ଯାଏ ମୁଲତବୀ ରଖିଥିଲେ ଉପବାଚସ୍ପତି।
ଆଜି ବାଚସ୍ପତିଙ୍କୁ ମଧ୍ୟ ଘେରାଉ କରାଯାଇଛି। କାହିଁକି ବାଚସ୍ପତିଙ୍କର ଉପସ୍ଥିତିରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଗଲା, ତାକୁ ଖିଲାପ କିଏ କଲା? ଆମେ ତ କହିପାରିବୁନି ଯେ ସରକାର ରିଜେକ୍ଟ କଲେ। ରିଜେକ୍ଟ କିଏ କଲା? ମାନ୍ୟବର ବାଚସ୍ପତି। ଯଦି ମାନ୍ୟବର ବାଚସ୍ପତି ଆଇନକୁ ସମ୍ମାନ ଦେବେ ନାହିଁ, ସମ୍ବିଧାନକୁ ସମ୍ମାନ ଦେବେ ନାହିଁ, ସର୍ବଦଳୀୟ ବୈଠକରୁ ନିଷ୍ପତ୍ତିକୁ ସମ୍ମାନ ଦେବେ ନାହିଁ, ତାହେଲେ ଘେରାଉ ଆମେ କାହାକୁ କରିବୁ? ସେ ତ ଅନୁମତି ନଦେଲା ପର୍ଯ୍ୟନ୍ତ ହେଇପାରିବ ନାହିଁ ନା। ସରକାରୀ ଦଳ ତ ଆମକୁ କିଛି କହୁନାହାନ୍ତି। ସରକାରୀ ଦଳର ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ଖାଲି କହୁଛନ୍ତି ଗୃହ ଚାଲୁ। କିଏ ମନା କରୁଛି?
ଖଣି ଉତ୍ତୋଳନ ଓ ପରିବହନରେ ବ୍ୟାପକ ଦୁର୍ନୀତି, ଖଣି ମାଫିଆ ଏବଂ ଖଣି ଲିଜଧାରୀମାନେ ମାଲାମାଲ, ରାଜ୍ୟବାସୀ କାଙ୍ଗାଳ। ଏ ପ୍ରସଙ୍ଗ ଯେଉଁ ଆସିଥିଲା କଂଗ୍ରେସ ଦଳ ତରଫରୁ, ପ୍ରଶ୍ନକାଳ ଆରମ୍ଭରୁ ଏକଥାକୁ ଆମେ ଉଠେଇଲୁ। ମାନ୍ୟବର ବାଚସ୍ପତି ଏହାକୁ "That is not a present occurrence" କହିକରି ତାଙ୍କୁ କାଟି ଦେଇଛନ୍ତି।
ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ଦଳର ସଭ୍ୟମାନେ, ବିଜେପି ଦଳର ସଭ୍ୟମାନେ, ଆମ ଟ୍ରେଜେରୀ ବେଞ୍ଚର parliament affairs minister, finance minister, chief whip ସବୁ ଆସିକି ଆଲୋଚନା କରିଥିଲେ। ଏଇ ଏଡଜର୍ନମେଣ୍ଟ ବିଷୟରେ, ଅନ୍ୟାନ୍ୟ କଥା ବିଧାନସଭା ବିଷୟରେ ଆଲୋଚନା କରିଥିଲେ।
ସେପଟେ ବିରୋଧୀଙ୍କ ଆଚରଣକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେଡି। ସେପଟେ ବିରୋଧୀଙ୍କ ଆଚରଣକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେଡି। ପ୍ରଥମେ ବିରୋଧୀ ଗୋଟିଏ ନିୟମାବଳୀ କରି ଖେଳ ଖେଳିଲେ, ଯେତେବେଳେ ଦେଖିଲେ କିଛି ହେଉନାହିଁ ତୁରନ୍ତ ନିୟମ ବଦଳାଇ ଗୋଲ ପୋଷ୍ଟ ବଦଳାଉ ଦେଇଥିବା ଦଳୀୟ ସଦସ୍ୟ କହିଛନ୍ତି। ବାଚସ୍ପତିଙ୍କୁ ଘେରାଉ ରାଜନୈତିକ ନାଟକ ବୋଲି କହିଛି ଦଳ।
ଆଲୋଚିତ ଇସ୍ୟୁ, ତାପରେ ନ ଯାଇକି ଯେଉଁଟା ଆଜି 2 ମାସ ଭିତରେ ଯେଉଁ ଜିନିଷ ଚର୍ଚ୍ଚା ନାହିଁ, ତାକୁ ଆଣି ଆଜି ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି କ'ଣ ଆମେ ବାଚସ୍ପତି ଘେରାଉ କରିବୁ, ମିଡ଼ିଆରେ ଆଜି ଆଲୋଚନା ରହିବ। ସାରମର୍ମ ହେଉଛି ଏଇଆ। ତ ଦୃଢ଼ ଭାଷାରେ ମୁଁ ନିନ୍ଦା କରୁଛି ଏବଂ ମୁଁ ଏକ ସ୍ପଷ୍ଟ କହୁଛି, ବାଚସ୍ପତିଙ୍କୁ ଘେରାଉ କରିବା ଗୋଟେ ରାଜନୀତିକ ନାଟକ, ସୋ that ଆପଣଙ୍କ ଆଟେନସନ୍ ମିଳିବ। କାହିଁ ଚାଷୀ କଥାରେ ଘେରାଉ କଲେନି ତ? ମରୁଡ଼ି କଥାରେ ଘେରାଉ କଲେନି? ଆଜିକୁ 9 ଦିନ ହେଇଗଲା। ମରୁଡ଼ି କଥାରେ କରିଥିଲେ ଆମେ ଜାଣିଥାନ୍ତୁ ହଁ ଚାଷୀଙ୍କ ପାଇଁ ଦରଦ ଅଛି। ସାର କଥାରେ କରିଥିଲେ ଆମେ ଜାଣିଥାନ୍ତୁ ଚାଷୀଙ୍କ ପାଇଁ ଦରଦ ଅଛି। ଇନ୍ସୁରାନ୍ସ କଥା ଉପରେ କରିଥିଲେ ଆମେ ଜାଣିଥାନ୍ତୁ ଚାଷୀଙ୍କ ପାଇଁ ଦରଦ ଅଛି। କିଛି ତ କଲେନି। କେଉଁ ପ୍ରସଙ୍ଗରେ କଲେ ଘେରାଉ ବାଚସ୍ପତିଙ୍କୁ ନା ଖଣି ପ୍ରସଙ୍ଗରେ?
ଆଉ ଦିନଟେ ରହିଲା ମୌସୁମୀ ଅଧିବେଶନ। ବୁଧବାର ଗୃହ କାର୍ଯ୍ୟ ଠପ୍ ହୋଇଥିବା ବେଳେ ଗୁରୁବାରକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.